ସିଏଚ୍ଏସ୍ସିର ୱେବସାଇଟ୍ ପିଲାମାନେ ଖୋଲିଗଲା। ମୁଁ ଯେମିତି କହିଥିଲି, ଗତକାଲିଠୁ ଟୋଟାଲ୍ ଦିନମାନ ସିଏଚ୍ଏସ୍ସି ୱେବସାଇଟ୍ ଖୋଲିନି, କୌଣସି ପ୍ରକାର ନୂଆ ନୋଟିଫିକେସନ୍ ଆସିନାହିଁ ରେଜଲ୍ଟ ସମ୍ବନ୍ଧୀୟ। ଦେଖିପାରୁଥିବ, ଏଠି ଆନାଉନ୍ସମେଣ୍ଟ ଚାଲିଛି, କିନ୍ତୁ କୌଣସି ନୋଟିଫିକେସନ୍ ଆସିନି ରେଜଲ୍ଟ ସମ୍ବନ୍ଧୀୟ। ସିଏଚ୍ଏସ୍ସି ୱେବସାଇଟ୍ ଖୋଲିଲା, କ'ଣ ଖୁସି ଖବର ଆଣିଲା? ଆଜି କ'ଣ ରେଜଲ୍ଟ ଆସିବ କି? ପିଲାଙ୍କ ମନରେ ଏହା ପ୍ରଶ୍ନ। ଆଜି ତ ଆସିବାର ନାହିଁ, କୌଣସି ୱେରେ କୌଣସି ପ୍ରକାର ରେଜଲ୍ଟ ଆସିବନି। ମୁଁ ତୁମକୁ କହିଥିଲି ଆଗରୁ, ଯଦି ସିଏଚ୍ଏସ୍ସି ୱେବସାଇଟ୍ ଆଜି ଖୋଲୁଛି, ଦେନ୍ ଆମେ ଆଜି ସନ୍ଧ୍ୟା ସୁଦ୍ଧା କିଛି ଅପଡ଼େଟ୍ ରେଜଲ୍ଟ ଉପରେ ପାଇବା, ନହେଲେ କାଲି ଗ୍ୟାରେଣ୍ଟି ଦିନ ଭିତରେ ଆମେ କୌଣସି ନା କୌଣସି ସିଏଚ୍ଏସ୍ସି ଅଧିକାରୀ ଆସିକି ଆମକୁ ସୂଚନା ଦେବେ କି ଆମେ ରେଜଲ୍ଟ ଏଇ ତାରିଖରେ ବାହାର କରିବୁ। ହେଲେ ରେଜଲ୍ଟ 18-20 ତାରିଖ ଭିତରେ ବାହାରିବାର ଅଛି। କାଲି ବି ବାହାରିବାର ସମ୍ଭାବନା ନାହିଁ। 18 ତାରିଖ କିମ୍ବା 20 ତାରିଖ ବାହାରିବ। ଯଦି 20 ତାରିଖ ଭିତରେ ନ ବାହାରିଲା, ଡାଇରେକ୍ଟ 25, ଆଉ କେବେ ବାହାରିବନି, ଆ ଭିତରେ ବାହାରିବାର ନାହିଁ। ଯଦି ଥାର୍ଡ଼ ୱିକ୍ରେ ନ ବାହାରିଲା, ଡାଇରେକ୍ଟ 25 କି 26 ବେଳକୁ ବାହାରିବ। ପ୍ରତ୍ୟେକ ବର୍ଷ ଏଇଟା ସିଏଚ୍ଏସ୍ସିର ଭୁଲ। ପ୍ରତ୍ୟେକ ବର୍ଷ ସିଏଚ୍ଏସ୍ସି ଗୋଟେ ନାଟକ ରଚିଥାଏ। ପ୍ରତ୍ୟେକ ବର୍ଷ ସିଏଚ୍ଏସ୍ସି ଯେତେବେଳେ ରେଜଲ୍ଟ ହୁଏ, ତାର ସେତିକି ବେଳେ ସବୁବେଳେ ମନେ ପଡ଼ିଥାଏ ଭୁଲ ସବୁ କଥା, ସବୁ ନାଟକବାଜି ମନେ ପଡ଼େ। ଆଜି କାଲି, ଆଜି କାଲି ଚଲେଇଥିବେ। ଗୋଟେ ଡେଟ୍ ଦେବେ, ଡେଟ୍ର ତାଙ୍କ କଥା ରଖିବାର ସାହସ ନାହିଁ, କଥା ରଖିବାର ଧୈର୍ଯ୍ୟ ନାହିଁ, ଓକାତ ନାହିଁ ଆମେ କହିପାରିବା ସିଏଚ୍ଏସ୍ସିର। କାହିଁକିନା 15 ତାରିଖରୁ ଆସି କେତେ ତାରିଖ ହେଇଗଲା? ବିଏସ୍ସି ରେଜଲ୍ଟ ବାହାର କଲାଣି 2 ତାରିଖରୁ, ସିବିଏସ୍ଇ ରେଜଲ୍ଟ ବାହାର କଲାଣି କେବେ? 13 ତାରିଖରେ। ଆଉ ଆଇସିଏସ୍ସି ବୋର୍ଡ଼ ବାହାରିଲାଣି ରେଜଲ୍ଟ ବହୁତ ଆଗରୁ ବାହାରିଗଲାଣି, କିନ୍ତୁ ଆମ ବୋର୍ଡ଼ ରେଜଲ୍ଟ ଏ ପର୍ଯ୍ୟନ୍ତ ଆସିଲା ନାହିଁ। ସେଥିପାଇଁ ମୁଁ କହିବା କଥା, ସିଏ ଆଜି ଆମର ୱେବସାଇଟ୍ ଖୋଲିଗଲା, ସିଏଚ୍ଏସ୍ସି ୱେବସାଇଟ୍ ବର୍ତ୍ତମାନ ଖୋଲିଗଲା। ଖୋଲିଯିବାର ଖୁସିର ଖବର ଏଇଆ ଯେ ଆମକୁ କିଛି ଆଜି କାଲି ଭିତରେ ଯେଉଁ ରେଜଲ୍ଟର ତାରିଖ ଉପରେ କିଛି ଅପଡ଼େଟ୍ଟା ମିଳିଯିବ। ଏଇଟା 100% ପିଲେ, କାହିଁକିନା ସିଏଚ୍ଏସ୍ସିର କାମ ସବୁ ସରିଗଲା। ସିଏଚ୍ଏସ୍ସି ୱେବସାଇଟ୍ କାଲିଠୁ ଖୋଲୁନଥିଲା, ତାମାନେ କାମ ବାକି ଥିଲା। କାମ ଯେଉଁ ଅପଡ଼େସନ୍ କାମ ଥିଲା, ମାର୍କ ଅପଲୋଡ଼ିଂ କାମ ତ ସରିଯାଇଥିଲା। ଆଉ ଯାହା କିଛି ବି ଅପଲୋଡ଼ିଂ କାମ, ଯାହା କିଛି ଅପଡ଼େଟ୍ କାମ ଚାଲିଥିଲା, ସବୁ ସରିଯାଇଛି। ସବୁ ସରିଯାଇଛି ମାନେ ମିଟିଂ ଡକା ଚାଲିଥିଲା, ମିଟିଂ ବି ସରିଯାଇଛି। ତ ଆଜି କି କାଲି ଭିତରେ ସିଏ ଗୋଟେ ଡେଟ୍ ଡିକ୍ଲେୟାର କରିବାକୁ ଆମକୁ ଦେବେ, ଆଉ କିଛି ବାକି ନାହିଁ। ଏଇଟା ଭଲ କଥା ହେଲା ଯେ ସିଏଚ୍ଏସ୍ସି ୱେବସାଇଟ୍ ଖୋଲିଗଲା। କିନ୍ତୁ ବେଳେବେଳେ ମଝିରେ ସିଏଚ୍ଏସ୍ସି ୱେବସାଇଟ୍ ଖୋଲୁଥିଲେ, ବହୁତ କିଛି ଆଡ଼ୁ ସାଡ଼ୁ ଆସୁଥିଲା, ସିଏଚ୍ଏସ୍ସି ୱେବସାଇଟ୍ ପୁରା ଓପନ୍ ହିଁ ହେଉନଥିଲା। ଇଏ ଗୋଟେ ଖୁସି ଖବର ଯେ କି ସିଏଚ୍ଏସ୍ସି ୱେବସାଇଟ୍ ଖୋଲିଲା, ଆମକୁ ଆଗକୁ ଗୋଟେ ଦିନ 2 ଦିନ ଭିତରେ ରେଜଲ୍ଟର ତାରିଖ ମିଳିଯିବ। ହେଲା, thank you.